ମୁଁ ଶ୍ରୀ ଭକ୍ତଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। କୁସୁମଜୋର ପଞ୍ଚାୟତରେ ଆମର ଛତିଶଗଡ଼ ବର୍ଡ଼ର ବା କୁସୁମଜୋର ଗ୍ରାମର ଗୋଟେ ବଜରଙ୍ଗବଲି ମନ୍ଦିର ଗଠନ କରାଯାଇଥିଲା କୁସୁମଜୋର ଗ୍ରାମବାସୀ। ଆଜିକୁ 2 ବର୍ଷ ହେଲା। 2 ବର୍ଷରେ କୌଣସି ଚୋରି ଡକାୟତ କିଛି ଜଣା ପଡ଼ୁନଥିଲା। ମୋର ଶୁଣିବାକେ ମୁଇଁ ଯେତେବେଳେ ମୁଁ ପାଇଲି, ଆଜି 28 ତାରିଖ ଦିନ ମୁଇଁ ଏ ହନୁମାନ ମନ୍ଦିରରେ ଉପସ୍ଥିତ ରହି ମୁଇଁ ଏ ଭିଡ଼ିଓ ଲୋକଲୋଚନକେ ଆଣୁଛେ। ଜାନୁଆରୀ 26 ତାରିଖ ଦିନ ମଧ୍ୟାହ୍ନ ରାତ୍ରି ସମୟରେ ଆମ ବଜରଙ୍ଗବଲି ପ୍ରଭୁଙ୍କର ଦାନପେଟି ଚୋରମାନେ ଚୋରି କରିଛନ୍ତି। ହେଲେ ଆମେ ସେହି ଦାନପେଟି ଆପଣମାନକେ ଆମେ ଦେଖାମା ଯେ ଦାନ ପେଟିଟା ସେମାନେ ଆରିରେ କାଟିଛନ୍ କି ରଡ଼ରେ ସେମାନେ ଭାଙ୍ଗିଛନ୍, ଯେ ଆମେ ସେ ଦାନ ପେଟିଟା ଭଙ୍ଗାଟା କେନ୍ତା କରି ଭାଙ୍ଗିଛନ୍, ସେ ଭଙ୍ଗାଟା ଆମେ ଆପଣକେ ଦେଖାମା। ଦେଖନ୍, ଏଇଟା ହଉଛେ ଦାନ ପେଟି। ଏଇଟା ହଉଛେ ଦାନ ପେଟି। ଦେଖ, ପୁରା ଭାଙ୍ଗି ଦେଇଛନ୍। ଏଇଟା ହଉଛେ ପ୍ରଥମ ଦାନ ପେଟି। ଦୁଇଟା ଦାନ ପେଟି ଭଙ୍ଗା ଯାଇଛି। ଏଇଟା ହେଲା ଦ୍ୱିତୀୟ ଦାନ ପେଟି। ଦେଖନ୍, ଚୋରମାନେ ଦାନ ପେଟିକେ ଭାଙ୍ଗି ଦେଇଛନ୍ ଆର୍ ସେମାନେ ପ୍ରବେଶ କରିଛନ୍ ମନ୍ଦିର ଭିତରେ କେନ୍ ଆଡ଼ୁ। ଆମେ ସେ ରାସ୍ତା ଆମେ ଆପଣକେ ଦେଖାମା। ଦେଖନ୍, ଏଇଟା ହଉଛେ ହନୁମାନ ମନ୍ଦିରର ଚାରିଆଡ଼େ ବାରଣ୍ଡା ବାଡ଼ା ଦିଆହେଇଛେ। ଆର୍ ଏଇଟା ହଉଛେ ହନୁମାନ ମନ୍ଦିରର କେନ୍ ଆଡ଼େ ଲୋକ ପ୍ରବେଶ ନାଇଁ କରନ୍ ବୋଲିକରି ଏଇଟା ପାଇପ୍ ଦିଆହେଇଛେ। କିନ୍ତୁ ଚୋରମାନେ ଏହାକେ ତାଡ଼ି କରି ଇଆଡ଼େ ସେମାନେ ପ୍ରବେଶ କରିଛନ୍। ଦେଖନ୍, ଏଇଟା ମୁଇଁ ଦେଖଉଛେ ଆପଣମାନକେ। ହେଲେ ମୁଇଁ କହିବା ଉଦ୍ଦେଶ୍ୟ ହଉଛେ, ମୁଇଁ ଗୋଟେ କୁସୁମଜୋରର ହ୍ୟୁମାନ୍ ରାଇଟ୍ର କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଶ୍ରୀ ଭକ୍ତଚରଣ ନାଗ। ମୋର କହିବା ଉଦ୍ଦେଶ୍ୟ ହଉଛେ, ଆମେ ଯେନ୍ଟା ଆମ ଗ୍ରାମବାସୀମାନେ ଗୋଟେ ହନୁମାନ ମନ୍ଦିର ସ୍ଥାପନ ଯେତେବେଳେ କଲୁ, ଆମ ଗ୍ରାମବାସୀ ବା ଆମ ଦେଶର ମଙ୍ଗଳ ପାଇଁ ଆମେ ଗୋଟେ କୁସୁମଜୋର ଗ୍ରାମବାସୀ ଛତିଶଗଡ଼ ସୀମାରେ ଆମେ ଗୋଟେ ହନୁମାନ ମନ୍ଦିର ବଜରଙ୍ଗବଲିର ସ୍ଥାପନ କରିଅଛୁ ଆମ ସୁରକ୍ଷା ପାଇଁ। ଆଉ ସେଇ ସୁରକ୍ଷା ପାଇଁ ଆଜି ମୁଁ 28 ତାରିଖ ଦିନ ଏହି ଉପସ୍ଥିତ ରହି ଚୋରି ହୋଇଥିବା ଜାନୁଆରୀ 26 ତାରିଖ ଦିନ ରାତ୍ରି ସମୟରେ ଭକ୍ତ ବା ପୂଜାରୀ ସେମାନେ କିଛି ଜାଣିପାରିଲେ ନାହିଁ। ଆଉ ମୋର କହିବା ଉଦ୍ଦେଶ୍ୟ ହେଉଛି, ପୁଙ୍ଖାନୁପୁଙ୍ଖ ଭାବରେ ତା ତଦନ୍ତ କରାଯାଉ, ତାର କାରବାଇ କରାଯାଉ, ଆଗାମୀ ଦିନ ଆଉ ଚୋରି ଯେମିତି ନ ହେଉ। ମୋର କହିବା ଉଦ୍ଦେଶ୍ୟ ହ୍ୟୁମାନ୍ ରାଇଟ୍ ତରଫରୁ ଭବିଷ୍ୟତରେ ଯଦି ଚୋରକୁ ଧରା ନଗଲେ ଆଗାମୀ ଦିନ ଚୋର ସଂଖ୍ୟା ଆହୁରି ବଢ଼ିପାରେ। ସଚେତନ କରିବା ପାଇଁ ଆମେ ବାଧ୍ୟ କରୁଅଛୁ ଆମ ପ୍ରଶାସନକୁ ଯେ ଯେମିତି ଚୋରି ଆଉ ଥରେ ନ ହେବ, ଆଉ ଯିଏ ଚୋରି କରିଛି ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଆଉ ଆମ ହନୁମାନ ମନ୍ଦିରର ଦାୟିତ୍ୱରେ ଯେତେ ଯାବତୀୟ ଜିନିଷ ଅଛି, ତାଙ୍କର ବ୍ୟବସ୍ଥା କରାଯାଉ। ଏହି ବର୍ଡ଼ର ଅଞ୍ଚଳ ବର୍ଡ଼ରରେ କୌଣସି ଘର ଦ୍ୱାର ନାହିଁ, ବ୍ୟକ୍ତି ଅନ୍ୟ ଜଣେ ଆସିକି ଚୋରି କରି ନେଇଯାଉଛେ। ତାଙ୍କର ସୁରକ୍ଷା ଲାଗି, ପ୍ରଭୁଙ୍କର ସୁରକ୍ଷା ଲାଗି ଯେତେ ଯାବତୀୟ ଜିନିଷ ଅଛେ, ଦାନ ପେଟି ଅଛେ, ଭକ୍ତମାନେ ଦାନ ପେଟି ଦାନ କରୁଛନ୍, ସେ ଦାନ ବାକ୍ସରେ ଆମେ ହନୁମାନ ମନ୍ଦିରର ପରିଚୟ ପରି ଆମେ ସମସ୍ତ ଭକ୍ତଗଣ ଜମା ହେଇକି ଆମେ ଗୋଟେ ସେଇ ହନୁମାନ ମନ୍ଦିର କିଛି ପୂଜା ଅର୍ଚ୍ଚନା ପାଇଁ ଆମେ କରିବା ପାଇଁ ଆଶା କରିଥିଲୁ। ଆଉ ସେ ଦାନ ପେଟି ଚୋରି ହେଇଯାଇଛି। ସେଥିଲାଗି ମୁଇଁ ସିନାପାଲି ଭାରପ୍ରାପ୍ତ ଅଧିକାରୀଙ୍କୁ ବା ନୂଆପଡ଼ା ଜିଲ୍ଲା SP ମହୋଦୟ ଆଉ ଆମ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ହ୍ୟୁମାନ୍ ରାଇଟ୍ ତରଫରୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଆଉ ଚୋରକୁ ଧରାଯାଉ। ଜୟ ଭାରତ, ଜୟ ହିନ୍ଦ, ଜୟ ହ୍ୟୁମାନ୍ ରାଇଟ୍। ବନ୍ଦ କର।
କେନ୍ଟା ବନ୍ଦ କର ହେଟା ନା।